ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆପଣମାନଙ୍କର ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ଜିଡି ସିଲାବସ୍ଟି କ'ଣ ରହିଛି ଆପଣମାନଙ୍କର, ଆଉ ଆପଣମାନଙ୍କର NCC extra mark କ'ଣ ରହିଛି, ଆପଣଙ୍କର ITI diploma extra mark କ'ଣ ରହିଛି। ଚାଲନ୍ତୁ, ଏଇ ଭିଡ଼ିଓରେ ଜାଣିବା। ଆପଣମାନଙ୍କର ଟୋଟାଲ୍ ଫୁଲ୍ ସିଲାବସ୍, ଆପଣଙ୍କ ଟପିକ୍ ୱାଇଜ୍ରେ ସିଲାବସ୍ ପୁରା ମୁଁ ଏକ୍ସପ୍ଲେନ୍ କରିଛି। ଆପଣମାନଙ୍କ କେଉଁଥିରେ କେତେ ମାର୍କ ମିଳିବ ବି ଏକ୍ସପ୍ଲେନ୍ କରିଛି। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବତେଇ ଦେଇଥିଲି ଆପଣମାନଙ୍କର ଫିଜିକାଲ୍ ସବୁ କ'ଣ କ'ଣ ପ୍ରୋସେସ୍ଟି ରହିଛି। ତାପରେ ଆପଣମାନଙ୍କୁ ବତାଉଛି ଯେ ଆପଣମାନଙ୍କର କ'ଣ ରହିବ ସବୁ ଏକ୍ଜାମ୍ ପ୍ୟାଟର୍ନଟି। ଆପଣ ଫିଜିକାଲ୍ ପରେ ଆପଣଙ୍କର ଯେଉଁ ଏକ୍ଜାମ୍, ରିଟିନ୍ ଏକ୍ଜାମ୍ଟି ହେବ, ଆପଣମାନଙ୍କର କ'ଣ ରହିବ ତା'ର ସିଲାବସ୍ଟି, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ଆପଣମାନେ ଏଠି ଦେଖିପାରୁଥିବେ, syllabus for soldier general duty pattern ଆପଣଙ୍କର ରହିଛି। ଜେନେରାଲ ନଲେଜ ଆପଣଙ୍କର 15 ମାର୍କ ରହିବ, ଜେନେରାଲ ସାଇନ୍ସ ଆପଣ 20 ମାର୍କ, ମ୍ୟାଥ୍ ଆପଣଙ୍କର 15 ମାର୍କ। ଆପଣଙ୍କର ଏଠି ଯେଉଁ 15 ମାର୍କ ରହିଛି, ଗୋଟା କୋଶ୍ଚିନ୍ ଆପଣ 2 ମାର୍କ ଲେଖା, ତେଣୁ କରିକି ଏଠି 30 ମାର୍କ ହୋଇଛି ଆପଣଙ୍କର। ଏଠି ସେମିତି ଜେନେରାଲ ସାଇନ୍ସ 20 ମାର୍କ, ସେମିତି ଗୋଟାକ 2 ମାର୍କ ଲେଖା, ଆପଣଙ୍କର ଏଠି 40 ମାର୍କ ହୋଇଛି। ଆପଣଙ୍କର ସେମିତି ମ୍ୟାଥ୍ ଏଠି 15 ମାର୍କ ଲେଖା, ଏଠି ଆପଣ 2 ମାର୍କ ଲେଖା ହେଇଛି, 30 ମାର୍କ। ଟୋଟାଲ୍ ଆପଣଙ୍କର ପାସ୍ କରିବା ପାଇଁ ମାର୍କଟି ଆପଣଙ୍କର 32 ରହିଛି। ଆପଣ ଯଦି 32 ରଖୁଛନ୍ତି, ଆପଣ ଏଥିରେ ପାସ୍ କରିବେ, ଏ ରିଟିନ୍ ଏକ୍ଜାମ୍ରେ ପାସ୍ କରିବେ। ତା'ର କଟଅଫ୍ ତ ନେବ ଅଲଗା କଥା, କିନ୍ତୁ ଆପଣଙ୍କର ଏଠି 32 ମାର୍କ ରଖିଲେ ଆପଣ ପାସ୍ କରିବେ। ଆପଣଙ୍କର ଯେଉଁମାନେ NCC C certificate holder ଅଛନ୍ତି, NCC certificate ଯାହାର ଅଛି, ତାକୁ ଟୋଟାଲ୍ ଜେନେରାଲ୍ ଡ୍ୟୁଟିରେ ଜିଡ଼ିରେ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। NCC C certificate ପିଲାମାନଙ୍କୁ ଏକ୍ଜାମ୍ଟି ଦେବାକୁ ପଡ଼ିବ ନାହିଁ। ତାପରେ ଦେଖିବା ତା'ର ସିଲାବସ୍ଟି କ'ଣ ରହିଛି ଟପିକ୍ ୱାଇଜ୍। ଆପଣ ଜେନେରାଲ୍ ନଲେଜରେ ଆପଣଙ୍କର ରହିଛି, ଆପଣ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ରହିଛି, ତାପରେ ସ୍ପୋର୍ଟସ୍ ରହିଛି, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ରହିଛି, ଆପଣ ଆୱାର୍ଡ଼ ପ୍ରାଇଜ୍ ରହିଛି, national award, gallantry award, Nobel Prize। History ଆପଣଙ୍କର ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍, ବେଟେଲ୍ ଆପଣଙ୍କର Indian and world history, landmarks ଆପଣଙ୍କର ରହିଛି, ଇଣ୍ଡିଆନ୍ ହିଷ୍ଟ୍ରି ରହିଛି, ନ୍ୟାସନାଲ୍ ମୁଭମେଣ୍ଟ ରହିଛି, ଆପଣଙ୍କର ଜୋଗ୍ରାଫିରେ ରହିଛି, ସୋଲାର ସିଷ୍ଟମ୍, ସ୍ପେସ୍ ଏକ୍ସପ୍ଲୋରେସନ୍ ଆପଣଙ୍କର ରହିଛି, ଦ ଆର୍ଥ ଆପଣଙ୍କର ରହିଛି, ପ୍ରିନ୍ସିପାଲ୍ ପାର୍କ ସବୁ ଆପଣଙ୍କର ରହିଛି, ଆପଣ ଡିଜାର୍ଟ ରହିଛି, ରିଭର ରହିଛି, ଲେକ୍ସ ରହିଛି ଆଣ୍ଡ ଫେମସ୍ ୱାଟରଫଲ୍ସ ରହିଛି, ଜୋଗ୍ରାଫିକାଲ ଟଲେଷ୍ଟ ରହିଛି, ବିଗେଷ୍ଟ ଆଣ୍ଡ ଲଙ୍ଗେଷ୍ଟ ଇଟିସି ରହିଛି, ଟର୍ମିନୋଲୋଜି ଆପଣଙ୍କର ଜୋଗ୍ରାଫିକାଲି ରହିଛି, ଟର୍ମସ୍ ରହିଛି, economy terms, astronomical terms, legal terms, missing terms ଆପଣଙ୍କର ରହିଛି, UN ରହିଛି, ଇଣ୍ଡିଆନ୍ ଆର୍ମଡ ଫୋର୍ସ ଆପଣଙ୍କର ରହିଛି। ଆଦରୁ ସବୁ ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣମାନେ ଏଇଥିରୁ ସବୁ କୋଶ୍ଚିନ୍ ଆପଣଙ୍କର ଆସିବ। ଇଣ୍ଡିଆନ୍ ଟର୍ନ ଷ୍ଟେଟ୍ ଆପଣଙ୍କର ରହିଛି ଆଉ UT ଆପଣ ୟୁନିୟନ୍ ଟେରିଟୋରି ଆପଣଙ୍କର, ତା ଦେହରୁ ସବୁ କୋଶ୍ଚିନ୍ ଆସିବ। ଆପଣ institution and research station, International Space Station and festival of Indian world ରହିଛି, Indian news agency and details ରହିଛି ଆପଣ କନଷ୍ଟିଟ୍ୟୁସନ୍। ତାପରେ ଆପଣ ରହିଛି କଣ୍ଟିନେଣ୍ଟସ୍ ଆପଣ ଆଣ୍ଡ ସବ୍ କଣ୍ଟିନେଣ୍ଟ ରହିଛି ଆପଣଙ୍କର, ଇନୋଭେସନ୍ ଆଣ୍ଡ ଡିସ୍କଭରିସ୍ ରହିଛି ଆପଣଙ୍କର, ଏନଭାରମେଣ୍ଟ ରହିଛି, ଦ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ରହିଛି, ରିଲିଜନ୍ସ ରହିଛି, religious communities and principal language ରହିଛି, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଡେ ରହିଛି, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ରହିଛି, ବୁକ୍ସ ଆଣ୍ଡ ଅଥର ରହିଛି, the world of plant and animals ରହିଛି, କରେଣ୍ଟ ଆଫେୟାର ଆଣ୍ଡ ଆପଣ କରେଣ୍ଟ ଆଫେୟାରଟି ରହିଛି। ଜେନେରାଲ ସାଇନ୍ସ, ଆପଣଙ୍କର ଜେନେରାଲ ସାଇନ୍ସ ଯେଉଁ ରହିଛି, ଆପଣ ହ୍ୟୁମାନ୍ ବଡ଼ିରେ ରହିଛି, ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ରହିଛି, ଡିଜିଜ୍ ଆଣ୍ଡ ପ୍ରିଭେଣ୍ଟେସନ୍ ରହିଛି, ଭିଟାମିନ୍ ଆଣ୍ଡ their use ରହିଛି, ଭିଟାମିନ୍ ସବୁ ଅଛି, କ'ଣ କ'ଣ ତା'ର ୟୁଜ୍, କ'ଣ କ'ଣ କେଉଁଥିରେ। ତାର question of general science consisting topic related physics, chemistry and ବାୟୋଲୋଜିରୁ କୋଶ୍ଚିନ୍ଟି ଆସିବ ଆପଣଙ୍କର based on fundamental and day days activities। ଆପଣଙ୍କର ବେଶୀ କୋଶ୍ଚିନ୍ ଆସିବ, ଦଶମ ଲେବୁଲ୍ର କୋଶ୍ଚିନ୍ଟି ଆସିବ। ଫିଜିକ୍ସର, କେମିଷ୍ଟ୍ରିର ବି ସେଇ ଦଶମ ଲେବୁଲ୍, ବାୟୋଲୋଜିର ବି ସେଇ ଦଶମ ଲେବୁଲ୍ ଆସିବ। ଇଂଲିଶ ମିଡ଼ିୟମର ଦଶମ ଶ୍ରେଣୀ କୋଶ୍ଚିନ୍ ଆଣି ପଢ଼ିଦେବେ, ଆପଣଙ୍କର କ୍ଲିୟର ହେଇଯିବ। ମେଡ଼ିକାଲ ଟର୍ମସ୍ ରହିବ, ସାଇଣ୍ଟିଫିକ୍ ଟର୍ମ ରହିବ, scientific research institution in India ରହିବ। ଆପଣ ଏଠି ମ୍ୟାଥମେଟିକ୍ସ ଦେଖିପାରୁଥିବେ, ଆରିଥମେଟିକ୍ରେ ରହିବ, ଏଠି ନମ୍ବର ସିଷ୍ଟମ୍ ଆପଣଙ୍କର ରହିବ, HCF LCM ରହିବ, ଡେସିମାଲ୍ ଫ୍ରାକ୍ସନ୍ ରହିବ, ସ୍କୋୟାର ରୁଟ୍ ରହିବ, ପରସେଣ୍ଟେଜ୍ ରହିବ, ଆଭରେଜ୍ ରହିବ, ratio and proportion, partnership, profit and loss, unitary method ରହିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ରହିବ, ଟାଇମ୍ ଆଣ୍ଡ ୱାର୍କ ବି ଆପଣଙ୍କର ରହିବ, ଆପଣଙ୍କର ସିମ୍ପଲ୍ ଇଣ୍ଟରେଷ୍ଟ ରହିବ। ଆଲଜେବ୍ରାରେ ଆପଣଙ୍କର basic operation and factorization, HCF and LCM, quadratic equation। ଆପଣଙ୍କର ଜୋମେଟ୍ରିରେ ରହିବ, ଆପଣଙ୍କ ଲେନ୍ସ ଆଣ୍ଡ ଆଙ୍ଗେଲ୍ସ ରହିବ, ଟ୍ରାଙ୍ଗେଲ୍ସ।
କ୍ୱାଡ୍ରାଟିରାଲ୍ସ ରହିବ, ପାରାଲୋଗ୍ରାମ ଆଣ୍ଡ ସର୍କଲ୍ସ ରହିବ, ମେନ୍ସୁରେସନ୍ ରହିବ, area and perimeter, square, rectangular ଆପଣ ରହିବ, parallelogram and circle, volume and surface area of cube ଆପଣଙ୍କର ରହିବ, କ୍ୟୁବଏଡ୍ସ ରହିବ, କୋନ୍ ଆପଣଙ୍କର ରହିବ, ସିଲିଣ୍ଡର୍ସ ଆଣ୍ଡ ସର୍ଫେସ୍ ରହିବ। ଆପଣଙ୍କର ଫୁଲ୍ କମ୍ପ୍ଲିଟ୍ ମୁଁ ଆପଣମାନଙ୍କୁ ବତେଇଦେଲି। ଯେଉଁମାନେ ଆପଣ ଏଇ PDFଟିକୁ ନେବାକୁ ଚାହୁଁଥିବେ, ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲଟି ଯେଉଁ ରହିଛି, ତା'ର ଟେଲିଗ୍ରାମ, ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲ୍ ଯେଉଁ ଟେଲିଗ୍ରାମ ଚ୍ୟାନେଲଟି ରହିଛି, ଆପଣ ସେଠି ଯାଇକି ସେୟାକୁ ଏ ଯେଉଁ ସିଲାବସ୍ଟି ଆପଣଙ୍କୁ ବତେଇଲି, ଆପଣ ଯାଇକି ଡାଉନଲୋଡ଼୍ କରି ଦେଖିପାରିବେ। ମୁଁ ଆପଣମାନଙ୍କୁ ଯେଉଁ କହିଥିଲି NCCରେ କ'ଣ ସବୁ ଏକ୍ସଟ୍ରା ମାର୍କ ରହିଛି, ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା। ଆପଣମାନଙ୍କର NCC ଏ ସାର୍ଟିଫିକେଟ୍ ଯେଉଁ ପିଲାମାନଙ୍କର ଅଛି, ତାକୁ 5 ମାର୍କ ମିଳିବ। ଆପଣ NCC ବି ସାର୍ଟିଫିକେଟ୍ 10 ମାର୍କ ମିଳିବ। ଆପଣଙ୍କର NCC certificate ଆପଣଙ୍କର ଗୋଟା ଗୋଟାରେ ଆପଣ ଧର କ୍ଲର୍କରେ ଆପଣଙ୍କୁ 15 ମାର୍କ ମିଳିବ। ନହେଲେ JD ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। JD TDNରେ ଆପଣଙ୍କୁ ଏକ୍ଜାମ୍ଟି ଦେବାକୁ ପଡ଼ିବ ନାହିଁ। ତାପରେ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁମାନେ IT course କରିଛନ୍ତି, IT course କରିଛନ୍ତି, ସେମାନଙ୍କୁ 15 ମାର୍କ ମିଳିବ। ଅଗ୍ନିବୀର ସ୍କିଲ୍ SKT only, ଆପଣମାନଙ୍କୁ ଏଠି ଓନ୍ଲି ଇୟର୍ସ କୋର୍ସ କରିଥିବା ITI 30 mark ମିଳିବ। 2 ଇୟର୍ସ କୋର୍ସ କରିଥିବା ITI ଆପଣଙ୍କୁ 40 ମାର୍କ ମିଳିବ। ଡିପ୍ଲୋମା ଯେଉଁ ପିଲାମାନେ କରିଛନ୍ତି, ତାଙ୍କୁ 50 ମାର୍କ ମିଳିବ। ଏତିକି କହୁଛି, thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।